ଧନ୍ୟ ହିଏ ମହାପୁରୁଷ ଗୁଆଳିପୁରେ ନିବାସ, ଚ୍ୟୁତ ବଟ ମୂଳେ ବିଜେ ଅନନ୍ତ ସିଦ୍ଧ ପୁରୁଷ। ଗ୍ରାମ ପଶ୍ଚିମ ପଟରେ ଯୋଡ଼ି ନଦୀ ତଟରେ ଦକ୍ଷିଣ କଳ୍ପବଟରେ ସପ୍ତଫେଣୀ ଅହିବାସ। କାହ୍ନୁଚରଣ ପଦ୍ୟାବଳୀର ଏଇ ଉକ୍ତିଟି ବନବିହାରୀ ମହାପୁରୁଷ ଗଜା ଗୋସାଇଙ୍କୁ ବିଶେଷ ଭାବରେ ସବୁ ଲୋକଙ୍କ ପାଖରେ ଆଦୃତ କରାଇଛି। ଆଉ ଭକ୍ତିରେ ସମସ୍ତେ ଭାବନ୍ତି ଯେ ଗଜା ଗୋସାଇଁ ଆମର ଇଷ୍ଟ ପରମେଶ୍ୱର ଆଉ ପରମାତ୍ମା ବୋଲିକି। ତାଙ୍କୁ ସମସ୍ତେ ଭକ୍ତିରେ ଏଭଳି ଭାବରେ ଭକ୍ତି କରନ୍ତି ଯେ ଯେଉଁଠି ଖୋଜିଲା ହଜିଲା ଜିନିଷ ଖୋଜିବା ପାଇଁ ସିଏ ଅତି ପ୍ରିୟ ଭାବରେ ପ୍ରଭୁଙ୍କ ପାଖରେ ଟିକେ ମାନସିକ କରିଦେଲେ ସେ ଜିନିଷ ଆପେ ଆପେ ମିଳିଯାଏ। ଏମିତି ଅନେକ କଥା ଅଛି। ବହୁ ଲୋକ କଥା ବି ଅଛି। ଏଠି ଗାଈ ଆସୁଥିଲା, ଶୂନ୍ୟ ଆପେ ଛାଇଁ କ୍ଷୀର ଢାଳୁଥିଲା ତାଙ୍କ ଶିର ଉପରେ, ତାକୁ ପ୍ରଭୁ ପାଉଥିଲେ। ଏମିତି ଗଜା ଗୋସାଇଙ୍କ କଥା କହିଲେ ତ ବହୁତ କଥା ଅଛି। ମୁଁ ଥରେ ମୋ ପିଲାଦିନେ ଫିଷ୍ଟି କରୁଥିଲି, ଆମେ କିଛି ସାଙ୍ଗମାନେ ମିଶିକି କରୁଥିଲୁ ଅନନ୍ତ ଦୂରରେ। ସେଠି ମାଂସ ଫିଷ୍ଟି ହେଉଥିଲା। ମାଂସ ଫିଷ୍ଟି, ସେଠି ପାଣି ଆଣିବା ପାଇଁ ଟିକେ ଅଭାବ, ପାଣି ପାଇଁ ସେଇ ଠାକୁରଙ୍କ କୂଅ ପାଖକୁ ଗଲୁ। ସେଠି ଜଳ ବାଟରେ ଛୋଟ ସାପଟିଏ ଦେଖିଲୁ। ସମସ୍ତେ ଆମ ସାଙ୍ଗସାଥି କହିଲେ, ସାପଟେ ଛୋଟ ଧଣ୍ଡଟାଏ କହିକି ତାକୁ ହୁଡ଼େଇ ଦେଲୁ। ତା ପାଖକୁ କିଛି ଆଗକୁ ଯାଇଛୁ, ଦେଖିଲୁ ଆଉ ଟିକେ ବଡ଼ ସାପ, ତାକୁ ଢମଣା କହିକି ହୁଡ଼େଇ ଦେଲୁ। ତାପରେ କିଛି ଆଗକୁ ଗଲାବେଳକୁ ଦେଖିଲା ବେଳକୁ ସାପଟି ଫଁ ଫଁ ଗର୍ଜନ କରୁଛି। ଆମେ କହିଲୁ ତମ୍ପଟେବେ, ତାକୁ ଟେକା ପକେଇ ପଳେଇବ। ଏମିତି ଯେମିତି କୂଅ ପାଖାପାଖି ହେଇଗଲୁ, ଦେଖିଲୁ କୂଅ ଉପରେ ବିରାଟ ଏକ ସାପ, ସେ ଘୁରି ହେଇକି ଫୁତ୍କାର ଗର୍ଜନ କରୁଛି। ଭୟରେ କିଏ କୁଆଡ଼େ ବିଚକ୍ଷଣ ଭୟରେ ବିକ୍ଷିପ୍ତ ଭାବରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ତେଣୁ ଏମିତି ମହିମା ଠାକୁରଙ୍କର, ଆଉ ସେ ତାଙ୍କର ଅନିଷ୍ଟ କରେଇ ଦେବେ ନାହିଁ ବୋଲି ସେ କୂଅରୁ ଆମକୁ କୂଅ ପାଖକୁ ବି ଛାଡ଼ିଲେ ନାହିଁ। ଆମେ ସେଇଠୁ ଫେରି ଯାଇଥିଲୁ। ଆଉ ଅନେକ କଥା ଅଛି ଯେ ଏଠି ଯିଏ ଉପାଧ୍ୟାୟ ପଢ଼ନ୍ତି, ଅଧ୍ୟାୟ ପଢ଼ନ୍ତି, ତାଙ୍କର ବହୁ ମାନସିକ ପୂର୍ଣ୍ଣ ହେଇଛି। କିଏ କେମିତି ଅସାଧ୍ୟ ରୋଗରୁ ବି ମୁକ୍ତି ପାଇଛନ୍ତି। ଏଇ ପାଖାପାଖି ଗାଁ ଗୁଆଳିପୁର, ରାଧାନଗର, କୁର୍ତ୍ତାଙ୍ଗ, ବର୍ତ୍ତି, ବଡ଼କରକର, ସାନକରକର, ନୂଆପଲ୍ଲୀ, ଏମିତି ଅନେକ ଗାଁ ଅଛି। ଲୋକମାନେ ଇଷ୍ଟ ଭାବରେ ମାନନ୍ତି ଗଜା ଗୋସାଇଁ ମହାପୁରୁଷଙ୍କୁ। ଟିକିଏ ଯଦି କାହାର ଦେହ ମୁଣ୍ଡ ଖରାପ ହେଲା, ସେମାନେ ସାଙ୍ଗେ ସାଙ୍ଗେ ତଳୁ ପାଦୁକ ଆଣି ମୁଣ୍ଡ ଦେହରେ ବୋଳି ଦିଅନ୍ତି, ଯାହା ଶରୀର ଆରୋଗ୍ୟ ହୋଇଯାଏ। ଏମିତି ବହୁତ କଥା ବି ଠାକୁରଙ୍କ ବାବଦରେ ଅଛି। ଥରେ ଯଜ୍ଞ ହେଉଥାଏ। ଯଜ୍ଞରେ ଆମ ପୁରୋହିତ ଯିଏ ଥାଆନ୍ତି, ସିଏ ବାହାରକୁ ଯାଇଥିଲେ। ବାହାରୁ ଆସି ଟିକେ ସାମାନ୍ୟ ଗୋଡ଼ରେ ପାଣି ଛିଞ୍ଚି ଦେଇ ଯଜ୍ଞ ଘର ଶାଳ ଭିତରକୁ ପଶିଲା ବେଳକୁ ଦେଖିଲେ ଗୋଟେ ବିରାଟ ସାପ ସେ ଦକ୍ଷିଣ କଳ୍ପବଟ ରେ ଗୁଡ଼େଇ ହୋଇ ଗୋଟେ ବିରାଟ ଫେଣା କାଢ଼ିକିରି ଠିଆ ହେଇଛି। ସିଏ ପଛକୁ ପଛକୁ ଯାଇ ସେଠି ଆଣ୍ଠେଇ ପଡ଼ିଲେ ଆଉ ଡାକ ପକେଇଲେ ସମସ୍ତଙ୍କୁ। ସମସ୍ତେ ଉଠି ଦେଖିଲା ବେଳକୁ ସେ ଆଉ ସେଠି ନାହାନ୍ତି, ଉଭେଇ ଯାଇଛନ୍ତି। ମିଛୁଆ ବୋଲି ନନାଙ୍କୁ କହିଲେ। ନନା କିନ୍ତୁ କାନ୍ଦି ଉଭେଇ ସେ ଠାକୁରଙ୍କୁ କହିଲେ, ପ୍ରଭୁ, ମୁଁ ଯାହା ଦେଖିଛି ସମସ୍ତେ ସତ ନ ମଣନ୍ତୁ, ମୁଁ ତ ନିଜେ ସତ ମଣୁଛି। ଏମିତି ଅନେକ କଥା ବି ଅଛି। ଠାକୁରଙ୍କ ବାବଦରେ କହିଲେ ତ ଅନେକ କଥା ସରିବ ବି ନାହିଁ।